ଲିମ୍ବ ଖାଆନ୍ତୁ, ଶରୀରକୁ ନିରୋଗ ଓ ସୁସ୍ଥ ରଖନ୍ତୁ। ସମୟ କାଢ଼ିକି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଲିମ୍ବ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ନିୟମିତ ଯଦି ଆପଣ ଲିମ୍ବ ସେବନ କରୁଛନ୍ତି, ଏହା ଆପଣଙ୍କ ଇମ୍ୟୁନିଟିକୁ ସୁଦୃଢ଼ କରିବ। ଏଥିରେ ଥିବା ଜିଙ୍କ ଓ ଆଣ୍ଟିଅକ୍ସିଡେଣ୍ଟ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ଲିମ୍ବ ପତ୍ରକୁ ଗ୍ରୀଷ୍ମ ଋତୁରେ ପାଣିରେ ଫୁଟାଇ ଗାଧୋଇବା ଦ୍ୱାରା ଚର୍ମଜନିତ ବିଭିନ୍ନ ସମସ୍ୟାରୁ ଦୂର ହୋଇଥାଏ, ଯେମିତିକି ତ୍ୱଚାରେ ବ୍ରଣ, କୁଣ୍ଡିଆ ଇତ୍ୟାଦି ଠିକ୍ ହେବା ସହିତ ଥକାପଣ ଦୂର କରିଥାଏ। ଲିମ୍ବ ପାଉଡ଼ରକୁ ଟୁଥପେଷ୍ଟରେ ମିଶାଇ ବ୍ୟବହାର କରିବା ଦ୍ୱାରା ଦାନ୍ତଜନିତ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାଦ୍ୱାରା ମାଢ଼ି ମଧ୍ୟ ଟାଣ ହୋଇଥାଏ। ଲିମ୍ବ ପାଉଡ଼ର ବ୍ୟବହାର ଦ୍ୱାରା ପାଟିରୁ କ୍ୟାଭିଟି ମଧ୍ୟ ଦୂର ହୋଇଥାଏ। ଶରୀରରେ ଡାଇବେଟିସ୍ ଏବଂ ରକ୍ତରେ ସୁଗାର ପରିମାଣକୁ ନିୟନ୍ତ୍ରିତ କରିବା ପାଇଁ ଆପଣ ଲିମ୍ବ ପାଉଡ଼ର ବ୍ୟବହାର କରିପାରିବେ। ଏହି ପାଉଡ଼ରକୁ ପାଣିରେ ମିଶାଇ ଏହାର ପାନ କରନ୍ତୁ, ଡାଇବେଟିସ୍ରୁ ଆରାମ ମିଳିବ। ଏହା ରୁପି ଦୂର କରିବାରେ ଏବଂ ଚର୍ମକୁ ସୁସ୍ଥ ରଖିବାରେ ଲାଭଦାୟକ ହୋଇଥାଏ। ରୁପି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଲିମ୍ବ ପତ୍ରକୁ ପାଣିରେ ଫୁଟାଇ ମୁଣ୍ଡ ଧୁଅନ୍ତୁ। ଲିମ୍ବ ପତ୍ର ଖାଇବା ଦ୍ୱାରା ଦାନ୍ତ ରୋଗ ଦୂର ହୋଇଥାଏ। ପେଟରେ ଜୀବାଣୁ ମାରିବା ପାଇଁ ଲିମ୍ବ ପତ୍ର ବହୁତ ଫାଇଦା ହୋଇଥାଏ। ପ୍ରତିଦିନ ଖାଲି ପେଟରେ ଲିମ୍ବ ପତ୍ର ଚୋବାଇ ଖାଇବା ଦ୍ୱାରା ଜୀବାଣୁ ମୂଳରୁ ମରିଯାଇଥାନ୍ତି। ଆପଣ ଲିମ୍ବପତ୍ର ଖାଇବା ଦ୍ୱାରା ସଂକ୍ରମଣ ରୋଗ ଆପଣଙ୍କ ପାଖ ମାଡ଼ିବ ନାହିଁ। ଆପଣ ଯଦି ନିଜ ଭୋଜନରେ ପ୍ରତିଦିନ କିଛିଟା ଲିମ୍ବ ଫୁଲ ସାମିଲ କରିବେ, ଏହା ଆପଣଙ୍କ ରକ୍ତଚାପ ସମସ୍ୟାକୁ ଠିକ୍ କରିବ। ଆୟୁର୍ବେଦରେ କୁହାଯାଇଛି ଯେ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ଲିମ୍ବ କଢ଼ ଖୁବ୍ ଲାଭଦାୟକ ହୋଇଥାଏ। ମଧୁମେହ ରୋଗୀମାନେ ଯଦି ରକ୍ତ ଶର୍କରା ନିୟନ୍ତ୍ରଣ ପାଇଁ କଞ୍ଚା ଲିମ୍ବ ପତ୍ର ଖାଇପାରୁନାହାନ୍ତି, ତେବେ ଲିମ୍ବ କଢ଼ ଓ ପତ୍ରକୁ ଭାଜି ସେବନ କରିପାରିବେ। ଲିମ୍ବ ଫୁଲରେ ଥିବା ଜିଙ୍କ ମଧୁମେହ ଠାରୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ଲିମ୍ବ କଢ଼ ବ୍ୟାଡ୍ କୋଲେଷ୍ଟ୍ରଲକୁ ଦୂର କରି ଶରୀରରେ ଗୁଡ୍ କୋଲେଷ୍ଟ୍ରଲ ଉତ୍ପନ୍ନ କରିଥାଏ। କୋଲେଷ୍ଟ୍ରଲ ରୋଗୀମାନେ ଗ୍ରୀଷ୍ମ ଋତୁରେ ଯେବେ ବି ଲିମ୍ବ କଢ଼ ପାଉଛନ୍ତି, ତାହାକୁ ନିଜ ଭୋଜନରେ ସାମିଲ କରିପାରିବେ। ଲିମ୍ବ ରକ୍ତକୁ ସଫା ରଖିଥାଏ। ତେଣୁ ପ୍ରତିଦିନ ଭୋଜନରେ ଲିମ୍ବ କଢ଼ ସେବନ ଦ୍ୱାରା ଚର୍ମଜନିତ ବିଭିନ୍ନ ସମସ୍ୟା ଦୂର ହୋଇଥାଏ ଓ ରକ୍ତ ସଫା ହୋଇଥାଏ। ପ୍ରତିଦିନ ଲିମ୍ବ ଖାଇବା ଦ୍ୱାରା ରକ୍ତ ପତଳା ହୋଇଥାଏ ଓ ରକ୍ତରେ ହେଉଥିବା ସଂକ୍ରମଣ ମଧ୍ୟ ଦୂର ହୋଇଥାଏ। ଯେବେ ବି ଆପଣ ଆମିଷ ଭକ୍ଷଣ କରୁଛନ୍ତି, ତା ସହିତ ମିଶାଇ ଲିମ୍ବକୁ ସେବନ କରନ୍ତୁ ନାହିଁ। ଲିମ୍ବ ସହିତ ଆମିଷ, ଆମ୍ବ, ଶିମ୍ବ ଇତ୍ୟାଦି ସେବନ କରାଯାଏ ନାହିଁ। ଏହା ଶରୀରରେ ବିଭିନ୍ନ ସମସ୍ୟା ସୃଷ୍ଟି କରିପାରେ। ଲିମ୍ବ ପାଚନ କ୍ରିୟାକୁ ଠିକ୍ କରିବାରେ ସାହାଯ୍ୟ କରିଥାଏ ଓ ପେଟର ବିଭିନ୍ନ ଜୀବାଣୁକୁ ନଷ୍ଟ କରିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।